ପଞ୍ଚୁକ ଶୁକ୍ଳ ଚର୍ତୁଦ୍ଦଶୀ ତିଥିରେ ଚିତାକର୍ଷକ ଲଷ୍ମୀ ନୃସିଂହ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଜି ସକାଳୁ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲ୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚର୍ତୁଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ଶ୍ରୀ ବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କୁ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚୁକ ଶୁକ୍ଳ ଚର୍ତୁଦ୍ଦଶୀ ତିଥିରେ ଚିତାକର୍ଷକ ଲଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ସକାଳୁ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ଲଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲ୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚର୍ତୁଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ଶ୍ରୀ ବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କୁ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଜି ଏକ ପୁଣ୍ୟତିଥି, ଶିବ ଚର୍ତୁଦ୍ଦଶୀ ମଧ୍ୟ। ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ, ତେଣୁ ଆଜି ପୁଣ୍ୟତିଥି ହିସାବରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ପଞ୍ଚୁକ ବ୍ରତର ଚତୁର୍ଥ ଦିନ ଏବଂ ଏଇ ଚତୁର୍ଦ୍ଦଶୀ ତିଥି, ଏଇ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଆଜି ଲଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଆସନ୍ତାକାଲି ମଧ୍ୟ ରହିଛି ସୁନାବେଶ ଏବଂ ପଞ୍ଚୁକ ପୂର୍ଣ୍ଣମୀ ମଧ୍ୟ କାଲି, ଏବଂ ସେଇଦିନ ଚନ୍ଦ୍ରଗ୍ରହଣର ନୀତି ମଧ୍ୟ ଅନୁଷ୍ଠିତ ହବ। ତେଣୁ ସେଠି ନେଇକିରି ବର୍ତ୍ତମାନ ନୀତି ମଧ୍ୟ ଶୃଙ୍ଖଳିତ କରାଯାଉଛି। କାରଣ ଆପଣ ଜାଣିଛନ୍ତି, ଆଜି ରାତି 12ଟାରୁ ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ବେଶ ଅର୍ଥାତ୍ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ବେଶ ପରେ ରହିଛି ବାଳଭୋଗ ରହିଛି ଏବଂ ଆପଣଙ୍କର ରହିଛି ସକାଳ ଧୂପ ରହିଛି। ଏବଂ ସକାଳ ଧୂପ ପରେ ପ୍ରଥମ ଭହଣ୍ଡ ବାହାରି ନୀତିକୁ ବନ୍ଦ କରାଯିବ ଏବଂ ତାପରେ ମହାପ୍ରଭୁ ତଡ଼ପ ଉତ୍ତରୀୟ ବେଶରେ ରତ୍ନବେଦୀରେ ବସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଏଇ ଯୋଉ ନୀତି ରହିଛି, ସେଥିପାଇଁ ଆଜି ନୀତିକୁ ସହଳ କରାଯାଉଛି। ତେଣୁ ଭକ୍ତମାନେ ଆଜି ଯାଇକିରି ମହାପ୍ରଭୁଙ୍କର ଏଇ ଯୋଉ ଚିତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରୁଛନ୍ତି ଏବଂ ଆମେ କହିପାରିବା ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି। ଭକ୍ତମାନେ ଯାଇକିରି ଭିତର କାଠ ପାଖରୁ ମହାପ୍ରଭୁଙ୍କର ବେଶ ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲି ଯୋଉ ସୁନାବେଶ ରହିଛି, ଯେହେତୁ ଚନ୍ଦ୍ରଗ୍ରହଣର ପାକତ୍ୟାଗ ସମୟ ରହିଛି, ପାକତ୍ୟାଗର ସମୟ ରହିଛି 5ଟା।
ସଞ୍ଜୟ, ଆସନ୍ତାକାଲି ଯେଉଁ ସୁନାବେଶ ଅନୁଷ୍ଠିତ ହେବ ତାର ସମୟ କେତେ ରହିଛି ଏବଂ ସାଧାରଣ ଭକ୍ତ ଦର୍ଶନ କରିପାରିବେ କି? କାଲି ଚନ୍ଦ୍ରଗ୍ରହଣ ପାଇଁ ଭକ୍ତଙ୍କ ଦର୍ଶନ କେତେବେଳେ ରହିଛି ଅନୁମତି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ଚନ୍ଦ୍ରଗ୍ରହଣ ପାଇଁ ରାତି ପାହିବା ପୂର୍ବରୁ ପାକତ୍ୟାଗ କରାଯିବ, ଦେବନୀତି ନିଷେଧ କରାଯିବ। ମହାପ୍ରଭୁଙ୍କର ଆଉ ବଡ ଯୋଉ ଆମେ କହିପାରିବା ଯେ ପ୍ରଥମ ଭୋଗ ମଣ୍ଡପ ପରଠାରୁ ଆଉ ନୀତି କିଛି କରାଯିବ ନାହିଁ। ମହାପ୍ରଭୁ ଯୋଉ ତଡ଼ପ ଉତ୍ତରୀ ବେଶରେ ରତ୍ନବେଦୀରେ ବସିବେ ଏବଂ ତା ପୂର୍ବରୁ ଯୋଉ ପ୍ରାୟ 2 2:30 ସମୟ ହବ, ସମୟରେ ମହାପ୍ରଭୁଙ୍କର ଯୋଉ ସୁନାବେଶ ହବ, ଏ ସୁନାବେଶକୁ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ରାତିରେ। କିନ୍ତୁ ସକାଳୁ ଯଦି ନୀତି ବିଳମ୍ବ ହେଇଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶ ପ୍ରାୟ ଆମେ କହିପାରିବା ପୂର୍ବାହ୍ନ 9ଟା 10ଟା ପର୍ଯ୍ୟନ୍ତ ଏଇ ସୁନାବେଶ ଓଲାଗି ହବ ନାହିଁ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଏଇ ବେଶ ଦେଖିବା, ଦର୍ଶନ କରିବାର ସୁଯୋଗ ପାଇବେ। ତାକୁ ନେଇକିରି ମଧ୍ୟ ପୂର୍ବରୁ ଆଲୋଚନା ହେଇଛି। ଛତିଶା ନିଯୋଗ ବୈଠକ ଏବଂ ନୀତି ସବ୍ କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି, ଯଦି ରାତି 12ଟା ବେଳେ ଦ୍ୱାର ଫିଟେ ଏବଂ ନୀତି ବିଳମ୍ବ ଯୋଗୁଁ ଯଦି ମାନେ ରାତି ପାଇଯାଏ ବା ପୂର୍ବାହ୍ନ 10ଟା 11ଟା ହେଇଯାଏ, ଯେତେବେଳେ ପର୍ଯ୍ୟନ୍ତ ନୀତି ଚାଲିଥିବ ସେଇ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ବେଶକୁ ଓଲାଗି କରାଯିବ ନାହିଁ। ଭକ୍ତମାନେ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ତେଣୁ ସେଥିପାଇଁ ଆଲୋଚନା ହେଇଛି ଏବଂ ଯାହା ଆଜି ଜିଲ୍ଲାପାଳ କହୁଥିଲେ, କହିଲେ ଯେ କିଭଳି ଭାବରେ ଦର୍ଶନ ଏବଂ ନୀତିକୁ ଶୃଙ୍ଖଳିତ କରାଯିବ ଏବଂ ଭକ୍ତମାନେ ଯେତେ ଦୂର ସମ୍ଭବ ମହାପ୍ରଭୁଙ୍କର ଏଇ ଯୋଉ ପଞ୍ଚୁକ ପୂର୍ଣ୍ଣମୀରେ ବେଶ ଦର୍ଶନ କରି ସାନ୍ନିଧ୍ୟ ନେଇପାରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ସଞ୍ଜୟ, ଆମେ ତ ଆଲୋଚନା କରୁଥିଲୁ କି ପଞ୍ଚୁକରେ ଗ୍ରହଣ ଲାଗୁଛି, ତଥାପି ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଭକ୍ତଙ୍କ ଦର୍ଶନ ପାଇଁ ସେମାନେ ଦର୍ଶନ କରିପାରିବେ, କିନ୍ତୁ ମହାପ୍ରଭୁଙ୍କ ପାଖରେ କାଲି ଅବଢ଼ା ଲାଗିବ କି ନାହିଁ ଏବଂ ପ୍ରସାଦ ଲୋକମାନେ ପାଇପାରିବେ କି ନାହିଁ?
ହଁ, ନିଶ୍ଚିତ ଭାବରେ ପ୍ରସାଦ ପାଇବାରେ କୌଣସି ଅସୁବିଧା ନାହିଁ। ଯେହେତୁ ରାତି ପାଇବା ପୂର୍ବରୁ ପାକ ନିଷେଧ ରହୁଛି ଏବଂ ଦେବ ନୀତି ନିଷେଧ ମଧ୍ୟ ରହୁଛି। ତେଣୁ ଯେତେବେଳେ ଆମର ରହିଛି ପ୍ରଥମ ଭୋଗ ମଣ୍ଡପ ବାହାରିବ, ତେଣୁ ମହାପ୍ରସାଦ ମଧ୍ୟ ଭକ୍ତମାନେ ଗ୍ରହଣ କରିପାରିବେ। ତେଣୁ ଭକ୍ତମାନଙ୍କର ଇଚ୍ଛା ଉପରେ ନିର୍ଭର କରେ, କାରଣ ଭକ୍ତମାନେ ଯଦି ରାତିରେ ଶ୍ରୀମନ୍ଦିରରେ ପହଞ୍ଚିଥିବେ ତାହେଲେ ନିଶ୍ଚିତ ଭାବରେ ସେମାନେ ଯୋଉ ମହାପ୍ରସାଦ ବାହାରିବ ତାକୁ ସେ ପାଇପାରିବେ। କିନ୍ତୁ ଯେତେବେଳେ ପାକ ତ୍ୟାଗ ହେଇଯିବ ବା ଦେବନୀତି ନିଷେଧ ହେଇଯିବ, ତାପରେ ଭକ୍ତମାନେ ହୁଏତ ମହାପ୍ରସାଦ ଆଉ ନେଇ ନପାରନ୍ତି ବା ଅନ୍ନପ୍ରସାଦ ନେଇ ନପାରନ୍ତି। ତେଣୁ ଭକ୍ତଙ୍କ ଉପରେ ନିର୍ଭର କରେ। କିନ୍ତୁ ମହାପ୍ରଭୁଙ୍କୁ ଚାହିଁ ଯଦି ଭକ୍ତମାନେ ମହାପ୍ରସାଦ ସେବନ କଲେ ସେଥିରେ କୌଣସି ବାରଣ କରାଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ସବୁ କିଛିକୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ କିଭଳି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଆଉ ମହାପ୍ରସାଦ ଆଲିୟର କିଭଳି ଭାବରେ ପାଇପାରିବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ମହାପ୍ରଭୁଙ୍କ ଚିତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶର ଦର୍ଶନ କରୁଛନ୍ତି ଭକ୍ତ ଏବଂ ଆସନ୍ତାକାଲି ସୁନାବେଶ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସଞ୍ଜୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।